ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନା କରିଛନ୍ତି। ଏନ୍ଆର୍ଜିଏସ୍ କାର୍ଯ୍ୟକୁ ଯିଏକି ହେଇପାରୁନଥିଲା, ତାକୁ ମଧ୍ୟ ଏଭଳି କାର୍ଯ୍ୟ କଲେ ଯିଏକି ଗଞ୍ଜାମ ଜିଲ୍ଲା ସର୍ବଭାରତୀୟ ସ୍ତରରେ ମଧ୍ୟ ଶ୍ରେଷ୍ଠ ସ୍ଥାନ ଅଧିକାର କଲା। ଏବଂ ବର୍ତ୍ତମାନ ଆମ ଗାଁ ଆମ ବିକାଶ ଇତ୍ୟାଦି କାର୍ଯ୍ୟକ୍ରମରେ ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ସେ ସବୁ ଦାୟିତ୍ୱଟାକୁ ସୁଚାରୁ ରୂପେ କରୁଥିବାରୁ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱାସ, ଖାଲି ବିଶ୍ୱାସୀ ନୁହନ୍ତି, ସେ ଜଣେ ଦକ୍ଷ ବ୍ୟକ୍ତି ହିସାବରେ ନିଜକୁ ମଧ୍ୟ ପରିଚୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ତାଙ୍କର ହୋଲ୍ ଟାଇମ୍, ଫୁଲ୍ ଟାଇମ୍ ଆବଶ୍ୟକତା ଅଛି। ତେଣୁ ସିଏ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ନିଶ୍ଚିତ ଆମେ ଖୁସି ଯେ ସେ ବେଶୀ ସମୟ ଦେଇପାରିବେ ଏବଂ ଓଡ଼ିଶାର ବିକାଶରେ ଅଧିକା କାର୍ଯ୍ୟ କରିପାରିବେ ଏବଂ ତତ୍ସହିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଶେଷ ସହାୟତା ଦେଇପାରିବେ।
ଆପଣଙ୍କ ଗତିକି ଆଉ ବଳ ଯୋଗେଇବ ପୁଣି?
ହଁ?
ବିଜେଡିର ଗତିକି ଆଉ ବଳ ଯୋଗେଇବ?
ବିଜେଡିର ଗତିକୁ ବଳ, ଶକ୍ତି ସବୁ ଯୋଗେଇବ।
ଭାରତୀୟ ଜନତା ପାର୍ଟିର ନେତାମାନେ ସୋସିଆଲ ମିଡିଆରେ ପ୍ରଚାର କରିବା ଆରମ୍ଭ କଲେ।
ବାह, କ'ଣ?
ପ୍ରଚାର କ'ଣ ଦର୍ଶକ ବନ୍ଧୁ? ନବୀନ ବାବୁଙ୍କ ସଚୋଟତାର ସୁଯୋଗ ନେଇକି ତଳିଆ କର୍ମଚାରୀ ଗୁଡାକ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଜଣେ ନେତା ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟିଂ କରିଛନ୍ତି। ଏବେ ପ୍ରଚାର ଆରମ୍ଭ ହେଲାଣି ଯେ ନବୀନ ବାବୁ ସଚୋଟ, ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତିକୁ ନଜରରେ ରଖିକି ସଚୋଟତାର
ଫାଇଦା ନେଇ
ଫାଇଦା ନେଇକି କିଛି କର୍ମଚାରୀ, ଅର୍ଥାତ୍ ନେତା, ସେମାନେ ନେତାଙ୍କୁ କର୍ମଚାରୀ କହୁଛନ୍ତି, ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିଛନ୍ତି। ଠିକ ଏଇଭଳି ଆଉ କେହି କେହି ଏଭଳି ପୋଷ୍ଟିଂ କରିବା ଆରମ୍ଭ କରିବେ ଯେ ନବୀନ ବାବୁଙ୍କ ସଚୋଟତାର ସୁଯୋଗ ନେଇକି ନବୀନ ବାବୁଙ୍କ 5ଟି ଅଧ୍ୟକ୍ଷ, ଯିଏ ବର୍ତ୍ତମାନ ସବୁଠୁ ଲୋକପ୍ରିୟ ବିଜୁ ଜନତା ଦଳର ମାସ୍କଟ, ବିଜୁ ଜନତା ଦଳର ବ୍ରାଣ୍ଡ ଆମ୍ବାସଡର ଭି.କେ. ପାଣ୍ଡିଆନ କୋଟି କୋଟି ଟଙ୍କା ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତାପରେ ଦର୍ଶକ ବନ୍ଧୁ, ବିନା କାରଣରେ ସଜ ମାଛରେ ପୋକ ପକେଇଲା ଭଳି ଏ ଭାରତୀୟ ଜନତା ପାର୍ଟି ଇଡି ଏବଂ ସିବିଆଇକୁ ଲଗେଇକି ଦାଗ ଲଗେଇଦେବେ। ଆଜି ଯେମିତି ଦର୍ଶକ ବନ୍ଧୁ ପ୍ରଫୁଲ୍ଲ ସାମଲଙ୍କ ଦେହରେ ଦାଗ ଲଗେଇଦେଲେ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଇଡିର ତଦନ୍ତ ଉପରେ ମୁଁ ପ୍ରଶ୍ନ ଉଠାଉନାହିଁ। ପ୍ରଫୁଲ୍ଲ ବାବୁ ଯେ ଭ୍ରଷ୍ଟାଚାରୀ ନୁହନ୍ତି, ତାଙ୍କୁ ମୁଁ କ୍ଲିନ୍ ଚିଟ୍ ଦଉନାହିଁ। ମୁଁ କେବଳ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ ଯେ ଏତେ ଦିନ ହେଲା ପ୍ରଫୁଲ୍ଲ ବାବୁଙ୍କ ବିରୋଧରେ କାହିଁକି ଇଡି କୌଣସି ସୁରାଗ ପାଉନଥିଲା?
ନାଇଁ ସୁନୀଲ ବାବୁ, ଯେତିକି ଜଣଙ୍କ ବିରୁଦ୍ଧରେ ସିବିଆଇ ନୋଟିସ୍ ଜାରି କରିଛି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲାଣି? ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରିବା ଦରକାର ବିଜେପି।
ଇଏ ହେଉଛି ଦର୍ଶକ ବନ୍ଧୁ ନିର୍ବାଚନୀ ବାଣ। ଯେମିତି ମହାରାଷ୍ଟ୍ରର ଚୌହାନ ସାହେବକୁ କଂଗ୍ରେସ ପାର୍ଟିରୁ ନେଇକି ଏବେ ରାଜ୍ୟସଭା ପଠେଇଦେଲେ, କ'ଣ ପାଇଁ ଦର୍ଶକ ବନ୍ଧୁ? ଇଡି ଭୟ ଦେଖେଇକି। ଯଦି ବିଜୁ ଜନତା ଦଳର ଜଣେ ଜଣେ ନେତାଙ୍କୁ ଇଡି ସିବିଆଇର ଭୟ ଦେଖାଯିବ ଯେ ଆପଣ ଯଦି ଚୁପଚାପ ନ ରହିବେ, ଯଦି ଆପଣ ଆମକୁ ସମର୍ଥନ ନ କରିବେ, ଯଦି ଆପଣ ଆମ ପାର୍ଟିକୁ ନ ଆସିବେ, ତାହେଲେ ଆପଣଙ୍କ ବିରୋଧରେ ଇଡି ଲାଗିଯିବ। ଦର୍ଶକ ବନ୍ଧୁ, ବିଚରା ନେତାମାନେ କ'ଣ କରିବେ? ନବୀନ ବାବୁଙ୍କ ସହିତ ରହିବେ ନା ପାଣ୍ଡିଆନ ବାବୁଙ୍କ ସହିତ ରହିବେ ନା ଭାରତୀୟ ଜନତା ପାର୍ଟି ପାଖରେ ଆତ୍ମସମର୍ପଣ କରିବେ? ଇଏ ସାରା ଦେଶର ଷ୍ଟ୍ରାଟେଜିକୁ ଦର୍ଶକ ବନ୍ଧୁ ଏବେ ଓଡ଼ିଶାରେ ପ୍ରୟୋଗ କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରିଲେନି। ଓଲଟା ଆମେ ତାଙ୍କୁ ସମର୍ଥନ କରୁଛେ, ସୁଯୋଗ ଦଉଛେ। ଦର୍ଶକ ବନ୍ଧୁ, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଜଣେ ଅଣ ଓଡ଼ିଆ, ରାଜସ୍ଥାନରୁ ଆସୁଛନ୍ତି, ଓଡ଼ିଶାରେ କଲେକ୍ଟର ଥିଲେ, ଜିଲ୍ଲାପାଳ ଥିଲେ। ତାପରେ ପରେ ଚାକିରି ଛାଡ଼ିକି ଅନେକ ପ୍ରାଇଭେଟ କର୍ପୋରେଟ ସଂସ୍ଥା
ପଇସା ରୋଜଗାର କରିବା ପାଇଁ ଗଲେ, ଲୋଭ ଲାଗିଲା ଚାକିରିର, ପେନସନ ତାଙ୍କୁ ପାଇଥିଲା।
ଖଣି ମାଫିଆ ଅର୍ଥାତ୍ ଖଣି ବ୍ୟବସାୟୀଙ୍କ ପାଖରେ ଡାଇରେକ୍ଟର ସାଜିଲେ। ତାପରେ କ'ଣ ହେଲା?
କ'ଣ ନାହିଁ ମୁଁ ଜାଣିନି ଦର୍ଶକ ବନ୍ଧୁ। ହଠାତ୍ ତାଙ୍କୁ ବିଜୁ ଜନତା ଦଳ ସମର୍ଥନ କରିକି, ସମର୍ଥନ ଦେଇକି ରାଜ୍ୟସଭା ପଠେଇଲେ ଏବଂ ତୁରନ୍ତ ସେ IT ଏବଂ ରେଲୱେ ମିନିଷ୍ଟର ହେଇଗଲେ।
ମାନେ ଇଏ କେତେ ବଡ଼ କରିତ କର୍ମା ଲୋକ ସୁନୀଲ ବାବୁ, ଦେଖୁଛନ୍ତି ତ?
ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତି ବିଶେଷ ଓଡ଼ିଶାର ନୁହନ୍ତି, ଓଡ଼ିଶାରୁ ରାଜ୍ୟସଭା ଯାଉଛନ୍ତି ଆଉ ଓଡ଼ିଆ ନେତାମାନେ ଜଳକା ହେଇକି ଦେଖୁଛନ୍ତି, ଆଉ କୁହାଯାଉଛି ଯେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲୁ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଇଏ ହେଉଛି କି ବୃହତ୍ତର ସ୍ୱାର୍ଥ? ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍।
କାଲି ସକାଳେ ଆଉ 50 ନେତାଙ୍କ ଘରେ ଇଡି ରେଡ୍ କରିଦେବେ, ଇଡି ରେଡ୍ କରିଦେବେ, ଦୁର୍ନୀତି ଖୋର କହିଦେବେ ଏବଂ ତାଙ୍କୁ ରାସ୍ତାରୁ ହଟେଇ ଦେବେ।
ଦେଶବନ୍ଧୁ, ଯେଉଁମାନେ ଓଡ଼ିଶାର ବଡ଼ ବିଜୁ ଜନତା ଦଳର ବଡ଼ ଚେହେରା ଅତନୁ ସବ୍ୟସାଚୀ ନାୟକ, ଡକ୍ଟର ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା,
କ'ଣ କରିବେ ଏମାନେ ସବୁ?
ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନା, ଏଇ ସମସ୍ତଙ୍କୁ ଦେଶବନ୍ଧୁ ଯଦି ଇଡି ଏକାକାଳୀନ ଦିନକ ପରେ ଦିନ ଏମାନଙ୍କ ଘରେ ଚଢ଼ଉ ହୁଏ, ଏମାନେ ଦେଶବନ୍ଧୁ ନିର୍ବାଚନରେ ଜିତି ପାରିବେ?
କାହାକୁ ଗୁହାରି କରିବେ?
ଏମାନେ ଜେଲ ହାଜତ ଭିତରେ ରହିବେ ନା ନିର୍ବାଚନ ଲଢ଼ିବେ? ଦେଶବନ୍ଧୁ, ମୋର କେବଳ ଭୟ ଏତିକି, ସେ ସଞ୍ଜୟ ଦାସ ବର୍ମା ଜେଲ ଯାଆନ୍ତୁ କି ଡକ୍ଟର ଅରୁଣ ସାହୁ ଯାଆନ୍ତୁ କି ଅତନୁ ସବ୍ୟସାଚୀ ନାୟକ ଯାଆନ୍ତୁ, ଦେଶବନ୍ଧୁ ଆଡଜଷ୍ଟ କରିହବ।
ପାଣ୍ଡିଆନ ବାବୁଙ୍କୁ ଆଡଜଷ୍ଟ କରିହେବନି ସୁନୀଲ ବାବୁ।
କିନ୍ତୁ ବିଜୁ ଜନତା ଦଳର ମାସ୍କଟ, ବିଜୁ ଜନତା ଦଳର ବଡ଼ ଚେହେରା ଭି.କେ. ପାଣ୍ଡିଆନକୁ ଯଦି ଦାଗ ଲଗେଇବା ପାଇଁ ପ୍ରୟାସ କରନ୍ତି, ଇଏ ଓଡ଼ିଶାବାସୀଙ୍କ ମନ ଭିତରେ ଯେଉଁ ସନ୍ଦେହ ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଛି, ତାହା ପ୍ରମାଣିତ ହେଇଯିବ ଯେ ପାଣ୍ଡିଆନ ବାବୁ ଜଣେ ଭ୍ରଷ୍ଟାଚାରୀ। ଏଇ କଥା ଭାରତୀୟ ଜନତା ପାର୍ଟି ଇଡିର ଛାପ ଲଗେଇକି ଦର୍ଶକ ବନ୍ଧୁ ପ୍ରମାଣିତ କରିଦେବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ରାଜନୀତିରେ ସବୁବେଳେ ସଜାଗ ଏବଂ ସଶସ୍ତ୍ର ଶକ୍ତିଶାଳୀ ହେଇକି ରହିବାକୁ ପଡ଼ିବ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦେଖନ୍ତୁ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ
ଅରବିନ୍ଦ କେଜରିୱାଲ।
ଅରବିନ୍ଦ କେଜରିୱାଲ କୋଉ ଭଳି ଭାବେ ଅନେକ ନେତାଙ୍କୁ ଏବେ ବି ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ଭୟଭୀତ ନ ହେବାକୁ ଆହ୍ୱାନ ଦେଇଛନ୍ତି।
ଲଢ଼େଇ କରୁଛନ୍ତି ସୁନୀଲ ବାବୁ ବିଚ୍ ରାସ୍ତାରେ।
ତାଙ୍କର ଉପମୁଖ୍ୟମନ୍ତ୍ରୀ ଜେଲ ଭିତରେ, ଜଣେ ସାଂସଦ ଜେଲ ଭିତରେ, ଜଣେ ମନ୍ତ୍ରୀ ଜେଲ ଭିତରେ, ତଥାପି ଦେଶବନ୍ଧୁ ଅରବିନ୍ଦ କେଜରିୱାଲଙ୍କ ନାଁରେ ମଧ୍ୟ ଇଡି ବାରମ୍ବାର ରେଡ୍ ମାରୁଛି, ଡାକୁଛି, କେତେବେଳେ ଅରବିନ୍ଦ କେଜରିୱାଲ ଗିରଫ ହେଇଯିବେ। ତଥାପି ଅରବିନ୍ଦ କେଜରିୱାଲଙ୍କ ଭିତରେ ଭୟ ନାହିଁ।
ସାଲ୍ୟୁଟ କରିବାକୁ ପଡ଼ିବ ସେଭଳି ମୁଖ୍ୟମନ୍ତ୍ରୀ।
ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଦେଖନ୍ତୁ, କମ୍ପ୍ରମାଇଜ କଲେ ନାହିଁ, ଜେଲ ଗଲେ।
ହେମନ୍ତ ସୋରେନ।
ଦେଶବନ୍ଧୁ, ଇଏ ହେଉଛି ରାଜନୀତି। ଦେଶବନ୍ଧୁ, ଆଜି ହେମନ୍ତ ସୋରେନଙ୍କ ପଛରେ ପୁରା ଝାଡ଼ଖଣ୍ଡ ଠିଆ ହେଇଛି। ଠିକ ସେଇଭଳି ଦେଶବନ୍ଧୁ, ଆଜି ଯେତେବେଳେ ଭି.କେ. ପାଣ୍ଡିଆନ ଉପରକୁ ବିପଦ ଆସିବ, ସାରା ଓଡ଼ିଶା ଛିଡ଼ା ହବ, ସାରା ବିଜୁ ଜନତା ଦଳର ନେତା ଛିଡ଼ା ହେବେ, ତମାମ ଯୁବକ, ଛାତ୍ର ଛାତ୍ରୀ ସମସ୍ତେ ଛିଡ଼ା ହେବେ। ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କ ବିରୋଧରେ ଅପପ୍ରଚାର କରାଯାଉଛି, ପ୍ରଫୁଲ୍ଲ ସାମଲଙ୍କୁ ଆକ୍ରୋଶମୂଳକ ଭାବେ ଇଡିର ଛାପ ଲଗାଯାଉଛି ଦେଶବନ୍ଧୁ, ଠିକ ଏଇ ସମୟରେ ଦେଶବନ୍ଧୁ ସମସ୍ତଙ୍କୁ ଏକତ୍ରିତ ହୋଇକି ପ୍ରଫୁଲ୍ଲ ସାମଲଙ୍କ ବିରୁଦ୍ଧରେ ହୋଇଥିବା ଷଡ଼ଯନ୍ତ୍ର ବିରୁଦ୍ଧରେ ନାରା ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ।